ବନ୍ଧୁଗଣ, ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲ୍ ଜରିଆରେ ସ୍ୱାଗତ ଜଣାଉଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ଅମିନ ଏବଂ ପିଅନ ପୋଷ୍ଟର ଭ୍ୟାକେନ୍ସି ରହୁଛି। ଏଇ ଯେଉଁ ଅମିନ ଏବଂ ପିଅନ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଏଠି କ'ଣ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଏବଂ କେତେ ଗୋଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଜବ୍ ଲୋକେସନ୍ କେଉଁଠି ରହିବ, ସାଲାରୀ ଆପଣଙ୍କର କେତେ ରହିବ ଏବଂ କେଉଁ ଡେଟ୍ରେ ଆପଣମାନେ ଏ ପୋଷ୍ଟଟାକୁ ଆବେଦନ କରିବେ ଏବଂ କେଉଁ ଡେଟ୍ରେ ଆପଣ ଏକ୍ଜାମ୍ ଦେବାକୁ ଯିବେ ଏବଂ ଆଉ ସବୁ କ'ଣ ଇଲିଜିବୁଲ୍ କ୍ରାଇଟେରିଆ ରହୁଛି, କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିବା ପାଇଁ ଆପଣମାନେ ଶେଷ ଯାଇ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଏବଂ ଯେଉଁ ପିଲାମାନେ ପ୍ରଥମ କରିକୁ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ଦେନ୍ ଆପଣମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତିକି ବି ଆପଣମାନଙ୍କ ପାଇଁ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ବା ଯେକୌଣସି କମ୍ପାନୀ ଜବ୍ର ନୋଟିଫିକେସନ୍ ନେଇକି ଆସିବି, ଅଲ୍ ଜବ୍ର ଇନଫର୍ମେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ଏହାର ନେମ୍ ଅଫ୍ ଅର୍ଗାନାଇଜେସନ୍ କ'ଣ ରହୁଛି। National Highway Authority of India, NHAI, Bhubaneswar ତରଫରୁ ଆପଣଙ୍କର ଏଇ ରିକ୍ରୁଟମେଣ୍ଟଟା ରହୁଛି। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ଚାହିଁଲେ ଏ ପୋଷ୍ଟକୁ ଆବେଦନ କରିପାରିବେ। ଜେଣ୍ଡରଟା ମନେ ରଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ ଏ ପୋଷ୍ଟକୁ ଆବେଦନ କରିବେ। ଏଠି କେଉଁ ସବୁ ପୋଷ୍ଟ ରହୁଛି? ଅମିନ, ପିଅନ, ପ୍ରୋସେସର ସର୍ଭିସ୍ ଏବଂ କମ୍ପ୍ୟୁଟର ଅପରେଟର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଟୋଟାଲ ଉପରେ ଆପଣଙ୍କର ପାଞ୍ଚ ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। ଆପ୍ଲିକେସନର ମୋଡ଼ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କର ଇଣ୍ଟରଭ୍ୟୁଟା ନିଆଯିବ। ଆପଣଙ୍କର ଆପ୍ଲିକେସନ୍ ମୋଡ଼ ରହୁଛି, ଡାଇରେକ୍ଟ ଆପଣମାନେ ଯିବେ ସେଠି, ଗୋଟେ ସାମାନ୍ୟ ଇଣ୍ଟରଭ୍ୟୁ ଦେଇକି ଆପଣମାନେ ଜବ୍ଟାକୁ ପାଇପାରିବେ। ଡେଟ୍ ଅଫ୍ ଇଣ୍ଟରଭ୍ୟୁର ଡେଟ୍ ମନେ ରଖନ୍ତୁ, 12 ଅକ୍ଟୋବର 2022, 11 AM to 12 PM ଭିତରେ ଆପଣ ଯେତେବେଳେ ଚାହିଁଲେ ଇଣ୍ଟରଭ୍ୟୁ ଦେଇଯାଇପାରିବେ। ତ ଫ୍ରେଣ୍ଡ, ମନେ ରଖନ୍ତୁ, ଆପଣମାନେ କେଉଁ ଜାଗାକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। Old Conference Hall of Collectorate, Cuttack. ତ ଏଠିକୁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଏଠି ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ବାବଦକୁ କ'ଣ ପଡ଼ୁଛି। ଏଠି OBC, SC, ST all କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ବି ଏଠି ଆପ୍ଲିକେସନ୍ ଫିଜ୍ ଦେବାର ନାହିଁ। ଆପଣମାନେ ପୋଷ୍ଟକୁ ମାଗଣାରେ ଆବେଦନ କରିପାରିବେ। ଦେଖିବା ଏଠି ନମ୍ବର ଅଫ୍ ପୋଷ୍ଟ ଭ୍ୟାକେନ୍ସି ଏବଂ ସାଲାରୀ ଡିଟେଲ୍ସ ସବୁ କ'ଣ ରହୁଛି। ଫର୍ ଅମିନମାନଙ୍କ ପାଇଁ ଦେଖନ୍ତୁ, ଏଠି ଦୁଇ ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। ସାଲାରୀ ଆପଣଙ୍କର 15,000 ଟଙ୍କା ପର୍ ମନ୍ଥ ରହୁଛି। ତ ବନ୍ଧୁଗଣ, ସେକେଣ୍ଡ ଆପଣଙ୍କର ରହିଲା ପିଅନ ପଦବୀ ପାଇଁ ଭ୍ୟାକେନ୍ସି ରହୁଛି ଗୋଟିଏ ପୋଷ୍ଟ। ଏହା ପାଇଁ 10,000 ମାସିକ ଦରମା ରହୁଛି। ଏବଂ ଥାର୍ଡ଼ ଆପଣଙ୍କର ରହୁଛି ପ୍ରୋସେସର ସର୍ଭର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏହା ପାଇଁ ଗୋଟିଏ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଦରମା ଏଠି ମଧ୍ୟ ଆପଣଙ୍କର 10,000 ମାସିକ ରହୁଛି। ଚାରିରେ ଭ୍ୟାକେନ୍ସି ରହିଲା ଫର୍ କମ୍ପ୍ୟୁଟର ଅପରେଟର ପୋଷ୍ଟ। ଆପଣଙ୍କର ଭ୍ୟାକେନ୍ସି ରହିଲା, ଗୋଟିଏ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ସାଲାରୀ ବାବଦକୁ ଆପଣଙ୍କୁ ମାସିକ 15,000 ଟଙ୍କା ଦିଆଯିବ। ଏହିସବୁ ପୋଷ୍ଟକୁ ଆବେଦନ କରିବା ପାଇଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ଜଣେ ପ୍ରାର୍ଥୀର ଏହି ପୋଷ୍ଟକୁ ଆବେଦନ କରିବା ପାଇଁ? ଦେଖନ୍ତୁ, ଅମିନ ଏବଂ ପ୍ରୋସେସ୍ ସର୍ଭର ପିଅନ ପୋଷ୍ଟ ପାଇଁ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପର୍ସନ୍ ହିଁ ଏହି ପୋଷ୍ଟକୁ ଆବେଦନଟା କରିପାରିବେ। ଏବଂ ସେକେଣ୍ଡ ଗୋଟେ ରହିଲା କମ୍ପ୍ୟୁଟର ଅପରେଟର ପାଇଁ ଗ୍ରାଜୁଏସନ୍, ତା ସହିତ ଆପଣଙ୍କର PGDCA complete ଥିବା ଦରକାର। ତ ସେଇମାନେ ପୋଷ୍ଟକୁ ଆବେଦନ କରିପାରିବେ। ତ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସ ତଳପଟେ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦେଇଦେବି। ଆପଣମାନେ ସେଠିକୁ ଯାଇକି ଏହାକୁ ଦେଖିପାରିବେ। ଏବଂ ଯଦି ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ PDF form ଆପଣମାନେ ଟେଲିଗ୍ରାମ ଗ୍ରୁପ୍ କିମ୍ବା ଡେସ୍କ୍ରିପସନ୍ ବକ୍ସ ତଳପଟେ ପାଇଯିବେ। ସେଠିକୁ ଯାଇକି ଆପଣମାନେ ଏଇ PDF ଫର୍ମଟାକୁ କାଢ଼ି ପକାନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣମାନଙ୍କୁ ହେଲ୍ପ ହେଇଛି। ଏମିତିଆ ଲାଟେଷ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଲାଟେଷ୍ଟ ଜବ୍ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଜବ୍ ରିଲେଟେଡ଼୍ ନେଇକି ଯଦି ବି ଆପଣଙ୍କର ମନରେ କିଛି ବି ଡାଉଟ୍ ରହୁଛି, ଦେନ୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।